ସ୍ପେଶାଲି ଇଣ୍ଡିଆନ୍ ଖେଳାଳିଙ୍କ ପାଇଁ ଯେଭଳି ଭାବରେ ଚିୟର ଅପ୍ କରୁଥିଲେ ଦର୍ଶକମାନେ, ଯେଭଳି ଭାବରେ ପ୍ରୋତ୍ସାହନ ଦେଉଥିଲେ, ସେଇ ପ୍ରୋତ୍ସାହନଟା ଇଣ୍ଡିଆନ୍ ହକି ଟିମ୍ ମିସ୍ କରିବ। ଏଠି ମାତ୍ର ଗୋଟେ ଦିନ ରହିଯାଇଛି ଏବଂ ସରକାର ଭଲ ଭାବରେ ଅର୍ଗାନାଇଜ୍ କରିଛନ୍ତି। କୋଭିଡ଼-19 ପ୍ରୋଟୋକଲକୁ ମାନିକି ସବୁ କରାହେଉଛି ଏବଂ ନିଶ୍ଚୟ ଦର୍ଶକ ଯେଉଁ ଥିଲେ, ଯେଉଁ ଅଛନ୍ତି, ମ୍ୟାଚ୍ ମିସ୍ କରିବେ ନିଶ୍ଚୟ। ଏବଂ ଖେଳାଳି, ଯେତେ ଖେଳାଳି ଅଛନ୍ତି, ଆମ ଇଣ୍ଡିଆନ୍ ୟା ଫରେନର୍ସ, ସମସ୍ତେ ମିସ୍ କରିବେ ଦର୍ଶକଙ୍କୁ। କିନ୍ତୁ ଏଇ କରୋନା ସମୟରେ ସରକାର ମଧ୍ୟ ବାଧ୍ୟ ହେଉଛି ପ୍ରୋଟୋକଲ୍ ଫଲୋ କରିବା ପାଇଁ। କିନ୍ତୁ ଆଜ ବର୍ତ୍ତମାନ ଯାହା ଆମେ ଦେଖୁଛୁ, ସରକାର ରେଡ଼ି ଅଛନ୍ତି। ଯେଭଳି ଭାବରେ 2018 World Cup success ହେଇଥିଲା ଏବଂ ଏଟା ମଧ୍ୟ ସରକାର ଏବଂ ହକି ଇଣ୍ଡିଆ ସମସ୍ତଙ୍କ ସହଯୋଗରେ ଗ୍ରାଣ୍ଡ ସକ୍ସେସ୍ ରହିବ ନିଶ୍ଚୟ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମ୍ ଇଣ୍ଡିଆନ୍ ଖେଳାଳିଙ୍କ ସହିତ ଫରେନର ଖେଳାଳିଙ୍କ ମଧ୍ୟ ହୋମ୍ ଭେନ୍ୟୁ ହେଇଯାଇଛି ଏବଂ ବହୁତ ଗୁଡ଼ାଏ ଟପ୍ ଟିମ୍ସ ମଧ୍ୟ ଏଠି ଆସିକି ନିଜ ହୋମ୍ ଗ୍ରାଉଣ୍ଡ ଭଳିଆ ଖେଳିବାକୁ ଚାହୁଁଛ। କିନ୍ତୁ ସ୍ପେଶାଲି ଇଣ୍ଡିଆନ୍ ଖେଳାଳିଙ୍କ ପାଇଁ ଯେଭଳି ଭାବରେ ଚିୟର ଅପ୍ କରୁଥିଲେ ଦର୍ଶକମାନେ, ଯେଭଳି ଭାବରେ ପ୍ରୋତ୍ସାହନ ଦେଉଥିଲେ, ସେଇ ପ୍ରୋତ୍ସାହନଟା ଇଣ୍ଡିଆନ୍ ହକି ଟିମ୍ ମିସ୍ କରିବ ଏଠି ଏବଂ ନିଶ୍ଚୟ ଆମେ ସମସ୍ତେ ସେଇଟା ମିସ୍ କରୁଛୁ। କିନ୍ତୁ ମ୍ୟାଚ୍ ବହୁତ ଭଲ ଭାବରେ ଟକ୍କର ହେବାକୁ ଯାଉଛି। ଯାହା ଆମେ ଦେଖୁଥିଲୁ, କେତେ ଗୁଡ଼ିଏ ଟପ୍ ଟିମ୍ ଅଛନ୍ତି ଇଣ୍ଡିଆ ସହିତ, ବେଲଜିୟମ୍, ହଲାଣ୍ଡ, ଜର୍ମାନୀ, ଅର୍ଜେଣ୍ଟିନା, ଏସବୁ ଟପ୍ ଟିମ୍ ସବୁ ଅଛନ୍ତି। ବର୍ତ୍ତମାନ ମୁଁ ବି 2-3 ଦିନ ଧରିକି ମୁଁ ପ୍ରାକ୍ଟିସ୍ ସବୁ ଦେଖୁଥିଲି। ସୋ ଭଲ କମ୍ପିଟିସନ୍ ରହିବ ମୁଁ ଭାବୁଛି। ଏବଂ ଯେହେତୁ Indian team last World Cup champion ଥିଲେ ଏବଂ ଆମେ ସମସ୍ତେ ଆଶା କରୁଛୁ ଏଇଥର ମଧ୍ୟ ନିଶ୍ଚୟ ଭଲ ପରଫର୍ମାନ୍ସ କରୁ, ନିଶ୍ଚୟ କ୍ୱାର୍ଟର ଫାଇନାଲକୁ ଯିବ। ଯାହା ପୁଲରେ ଆମେ ଦେଖୁଛୁ, ନିଶ୍ଚୟ ସମସ୍ତ ଟିମ୍କୁ ଜିତିବ ଏବଂ ସେମି ଫାଇନାଲରେ ନିଶ୍ଚୟ ଟକ୍କର ହେବ, ଟଫ୍ ରହିବ। କିନ୍ତୁ ଯେ ହିସାବରେ ଟିମ୍ ଖେଳୁଛି ଏବଂ ଆପଣ ଦେଖନ୍ତୁ, ଏଇ ଟିମ୍ରେ ଆମ ଓଡ଼ିଶାର ତିନି ଜଣ ଅଛନ୍ତି, ସୁଦୀପ ଚିର୍ ମାକୋ, ସୁନୀଲ ଜୋଜୋ ଏବଂ ଅଭିଷେକ ଲାକ୍ରା। ଏବଂ ସୁଦୀପ ଚିର୍ ମାକୋ କିଛି ବର୍ଷ ଧରି ସେ ଜୁନିୟର ସ୍ତର ଖେଳି ଖେଳି ଆସିଛି ଏବଂ 2018 ଯେଉଁ ୟୁଥ୍ ଅଲିମ୍ପିକ୍ ଗେମ୍ସରେ ବି ସେ ଥିଲେ ଏବଂ ଏଇ ଟିମ୍ରେ ଆଠ ଜଣ ସେଇ ୟୁଥ୍ ଅଲିମ୍ପିକ୍ସ ଟିମ୍ର ଅଛନ୍ତି। ତ ବହୁତ 2-3 ବର୍ଷ ଧରି ସେମାନେ ଗୋଟାଏ ଗ୍ରୁପରେ ପ୍ରାକ୍ଟିସ୍ କରୁଛନ୍ତି, ସୋ ଅଣ୍ଡରଷ୍ଟାଣ୍ଡିଂ ବେଟର୍ ରହିଥିବ। ଏବଂ କ୍ୟାପ୍ଟେନ୍, ମୋ ମତରେ କ୍ୟାପ୍ଟେନ୍ ଯିଏ ଅଛନ୍ତି ପ୍ରସାଦ, ଏଇ ଟୁର୍ଣ୍ଣାମେଣ୍ଟରେ ସବୁଠୁ ହାଇଏଷ୍ଟ କ୍ୟାପ୍ ସେଇ ଖେଳିଛନ୍ତି, ଏକ୍ସପିରିଏନ୍ସ ଖେଳାଳି ହିସାବରେ ସେ ଅଛନ୍ତି। ସୋ ଇଣ୍ଡିଆନ୍ ଟିମ୍ ମଧ୍ୟ ମୁଁ ଭାବୁଛି ଭଲ ପରଫର୍ମାନ୍ସ କରିବେ। ଆମେ ସମସ୍ତେ ଚାହୁଁଛୁ ଫାଇନାଲକୁ ଯାଆନ୍ତୁ ଏବଂ ଭଲ ପରଫର୍ମାନ୍ସ କରନ୍ତୁ।